ମୁଁ ବଜାଇଲେ ତୁ ନାଚିବୁ। ଖାଲି ବଜାଇ ବଜାଇ ଥକିଗଲିଣି, ନାଚିବାର ନା ଧରୁନୁ।
ଏ ରାକା, ନାଚିବାର ଗୋଟେ ସମୟ ଥାଏ। ଖାଲି ବାଜା ବାଜିଲେ ତା ବାଦ ଉଠେନି।
ଚୁପ୍ କର। ତୋ ପୁରୁଣା ନାଚ ବାଜି ଅଛୁ। ଏଇ ନାଚରେ କେତେ ମଣିଷଙ୍କୁ ତୁ ହଲେଇ ଦେଇଛୁ। ସାମାନ୍ୟ ରାଧୁଆ ପାଖରେ ଫେଲ୍। ତତେ 15 ଦିନ ସମୟ ଦେଲି। 15 ଦିନ ଭିତରେ ତୁ ଯଦି ରାଧୁଆକୁ ପଟେଇ ବାହାର ନ ହବୁ, ଇଟିଲି ସାଙ୍ଗରେ ସମ୍ବର ଭଳିଆ ତତେ ଚାଳିକିଆ କରିନେବେ।
ଏ ରାକା!
ରାଉଳି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ତୋର ତ ଦକ୍ଷିଣୀ ଚାଲ କାହା କାହାକୁ ଦେଖିବୁ, ହେଲେ ରୁବିକି ନୁହଁ। ତୋ ଭଳି ଢେର ସାରା ମୁଁ ଏମିତି ଦେଖିଛି।
କଣ କହିଗଲ?
ଶୁଣ, ଚିଡ଼ି ଚଢ଼ିଲା ପରେ ଛାତର ପାହାଚ ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ିବାକୁ ହୁଏ। ଏକା ଥରକେ 5 ମହଲା ଉପରକୁ ଚଢ଼ିଲା।
ଏ ଅମ୍ମା, 5 ମହଲା ସିଡ଼ିରେ ଚଢ଼ିବୁ? ଏ ଲେଫ୍ଟରେ ଯା, ଜଲ୍ଦି ପହଞ୍ଚିବୁ।
ମୁଁ ଦେଖୁଛି ଜମି ପାଇବା ନିଶାରେ ତୁ ପାଗଳ ହେଇଯାଇଛୁ।
ଏ ଅମ୍ମା, ହ୍ୟାଲୋ, ସେଟା ଜମି ନୁହଁ ଲୋ, ସେମାନେ ହୀରା ଖଣି। ଆଉ ସେଇଟା ରାଧୁଆ ନାଁରେ ଅଛି। ମାଧବୀ ମହାପାତ୍ର କାଳେ ରାଧୁଆକୁ ଆଉଟ୍ କରିଦବ, ସେଇଥିପାଇଁ ମାଧବ ମହାପାତ୍ର ରାଧୁଆ ନାଁରେ କରିଦେଇଛେ। ତ ରାଧୁଆକୁ ପଟେଇକି ପାଇଗଲେ ସେମାନେ ସେଟା ଆମ ହାତକୁ ଚାଲିଯିବ। ରାଧୁଆ ଖାଦ୍ୟରେ ବିଷ ଦେଇଦେଲେ ସମାନ ରାଧୁଆ ଖଲାସ ହେଇଯିବ, ତୋ ନାଁରେ ହେଇଯିବ। ଆଉ ତାପରେ ତୁ ମୋ ନାଁରେ କରିଦେବୁ।
ଆରେ ବାଃ, ନିଜକୁ ଭାରି ଚାଲାକ ଭାବୁଛୁ। ଜମି ମୁଁ ତୋ ନାଁରେ କରିଦେବି ଆଉ ମୁଁ ଯାଇ ଫୁଟପାଥରେ ବୁଲିବି।
ଏ ଅମ୍ମା, ତତେ ବାହା ହେବାକୁ ମୁଁ ଭୁଲି ଯାଇଥିଲି ଲୋ।
ଶୁଣ, ମଣିଷ ଯେତେବେଳେ ସକାଳୁ ଉଠେ ସେତେବେଳେ ଜାଣେ ସକାଳ ହୁଏ। ଏବେ ତୋ କଥାରେ ମୋ ନିଦ ଭାଙ୍ଗିଲା। ଏବେ ବୁଝୁଛି ତୁ କେତେ ବଡ଼ ଶଇତାନ। ଆଉ ତୋ କାମ ସରିଗଲେ ତୁ ମତେ ବାହାରେ ଫୋପାଡ଼ି ଦବୁ।
ବୁଝିନେଲ, ଏ ରାକା କଥା ଦେଇଛି ମାନେ ସମାନ ତତେ ବାହା ହେବଲ। ବାଜା ବଜେଇ ତେଲୁଗୁ ବାଜା। ହ୍ୟାଲୋ, ଯଦି ଦୁର୍ଘଟଣା ଘଟେ ମୁଁ ନାଚାର।
ଘଟଣା ଘଟିବ ନା ନିଜେ ଘଟାଇବେ?
ଜୀବନକୁ କି ଭରସା ଅଛି ରେ? ତେବେ ମୁଁ ତୋ ସହିତ କଥା ହଉଛି, ଆଉ ଟିକେ ପରେ ମୋର ଦୁର୍ଘଟଣା ଘଟିବ, କିଏ କହିବ? ଏଥର ତୁ କହ, ରାଧୁଆ ମରିବ ନା ବଞ୍ଚିବ ବେ?
ମୁଁ କେବେ ବି ରାଧୁଆକୁ ମାରି ପାରିବିନି, କେବେ ବି ନୁହଁ।
ରାଉଡ଼ି ରାକ୍କା, ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
ତୁ ଦକ୍ଷିଣୀ ହକି ପାକିସ୍ତାନ ହଉ ନା, କିନ୍ତୁ ତୋ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା ଶୁଣି ସାରିଲା ପରେ ତୋ ଉପରେ ମୋର ଜମା ବି ବିଶ୍ୱାସ
ଏ ଆମ୍ମା, ମୁଁ କି ଅବିଶ୍ୱାସ କରିଛି ରେ?
ବିଶ୍ୱାସ ପୁଣି ତୋ ଭଳି ଗୋଟେ ଶୈତାନକୁ। ତତେ ବିଶ୍ୱାସ କରି ମୁଁ ମୁମ୍ବାଇରୁ ଓଡ଼ିଶା ଆସିଲି, ହେଲେ ପାଇଲି କଣ? ସିନ୍ଦୁର ନା ସମାଜ? ମୋର ଅପେକ୍ଷାରେ 2 ବର୍ଷ ବିତିଗଲା। ଏଇ 2 ବର୍ଷ ଭିତରେ ତୁ ଅନେକ ଯୋଜନା କରିଛୁ, ଅନେକ ପରୀକ୍ଷା ବି ଦେଇସାରିଛୁ। ପୁଣି ତୋ ମନ ଶାନ୍ତି ହେଲାନି ଯେ ପୁଣି ଥରେ ପରୀକ୍ଷା, ପୁଣି ଆଉ ଥରକୁ ମାରିଦେବାର ଯୋଜନା। ଶୁଣ, ଯେତେ ଚେଷ୍ଟା କଲେ ବି ତୋ ଭଳି ଗୋଟେ ଶୈତାନ ପାଇଁ ମୁଁ ଆଉ ପରୀକ୍ଷା ଦେଇପାରିବିନି, କେବେ ବି ନୁହଁ।
ପରୀକ୍ଷା ନଦେଲେ ମରିବୁ ଲୋ। ତୋ ଲଙ୍ଗଳା ଦେହର ଫଟୋ ଏବେ ବି ମୋ ପାଖରେ ଅଛି ଲୋ। 40 ମିନିଟ ଧରି ତୁ ଏକ୍ସପୋଜ କରୁଥିଲୁ, ଏବେ ବି ମୋ କ୍ୟାମେରାରେ କଏଦ ଅଛି। ସହରରେ ଗାଧୋଇଲା ବେଳେ, ସହରରେ।
ପଡ଼ିଯିବ ଲୋ। ଲାଗୁଛି ନା? ଏସବୁର ବ୍ଲୁ ସିଡି ବନେଇ ନେଟରେ ଛାଡ଼ିଦେବି, ବଜାରରେ ବିକ୍ରି କରିବି।
ନାଇଁ ରାକା, ନାଇଁ, ତୁ ସେମିତି କରନା ରାକା, ତୁ ସେମିତି କରନା। ଆରେ, ତୁ ଯଦି ସେମିତି କରିବୁ, ତାହେଲେ ଦୁନିଆଦାରୀ ମୁଁ ଏକ୍ସପୋଜ ହେଇଯିବି, ମୁଁ ପଦାକୁ ବାହାରି ପାରିବିନି। ନାଇଁ, ମୁଁ ତୋତେ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି।
ବଞ୍ଚିବାକୁ ଏତେ କୁହକ ବିକଳ ହଉଛୁ? ବାବୁ ମାଇ ଅଣ୍ଡିରା ଗୋଟେ ଜନ୍ମ କରିବୁ। ଫୁଟପାଥରେ ପଡୁଥିଲ ତମେ, ପାଞ୍ଚ ମହଲା ପାଞ୍ଚ ମହଲା କୋଠାରେ ରଖିଲେ। ସାଲେ, ମୋ ସହିତ ଧୋକା।
ମୁଁ ରାଧାକୁ ମାରିଦେବି। ରାଧା ବଞ୍ଚିଲେ କି ମରିଲେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ମୋର ବଞ୍ଚି ରହିବା ନିହାତି ଦରକାର। ଓ, ମୋର ବଞ୍ଚି ରହିବା ନିହାତି ଦରକାର।
ରାକା, ରାଉଡି ରାକା, ମାନେ ଦକ୍ଷିଣୀ ଅଣ୍ଡିରା ପୁରା ସେ ମାନବ ମହାପାତ୍ର ଘରେ ଅଛି, କାଳେ ସେ ଇଆଡ଼େ ଚାଲି ଆସିବ। ମୁଁ ଚାଲିଯାଉଛି, ଚାଲିଯାଉଛି, ଚାଲିଯାଉଛି ନା। ମନେ ରଖିଥିବ, 15 ଦିନ ସମୟ ଦେଲି, ଆଉ 15 ଦିନ ଭିତରେ ସେମାନେ ରାଧୁଆକୁ ଯଦି ବିଷ ଦେଇକି ନ ମାରିଛ, ସେମାନେ ମୋ ଅସଲ ରୂପ ଦେଖିବେ ନା, ଅସଲ।
ରାଧେ, ଆରେ ତମେ ଏଠି? ହେଲେ ମୋ ରାଧେ?
ରାଧେକୁ ମୁଁ ଦେଖିନି ଅଙ୍କଲ।
ଆଚ୍ଛା ମ୍ୟାଡ଼ାମ, ତମ ରିସର୍ଚ୍ଚ କେତେ ବାଟ ଗଲା?
ଚାଲିଛି ଅଙ୍କଲ, ରାଧେ ମତେ ହେଲ୍ପ କରୁଛନ୍ତି।
ହଁ।